ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାମୁନି ଅଜୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ମାମୁନି ଯାଉଛନ୍ତି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ଚାଲନ୍ତୁ ଦେଖନ୍ତୁ, ମାମୁନି ଚାଲିଲେ ତାଙ୍କ ଭାଇକି ରାକ୍ଷୀ।
ଫ୍ରେଣ୍ଡସ୍, ଦେଖନ୍ତୁ ନିରାକାରପୁର ଗେଟ୍ କେତେ ଜାମ୍ ରହୁଛି ସଦାବେଳେ, ଦେଖନ୍ତୁ।
ଅଲରେଡ଼ି ମାମୁନିଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ, ମାମୁନି ଯାଉଛନ୍ତି ତାଙ୍କ ଭାଇକି ରାକ୍ଷୀ।
ଅଲରେଡ଼ି ମାମୁନି ତାଙ୍କ ଘରେ ପହଞ୍ଚିଲେ। ମାମୁନି ତାଙ୍କ ଭାଇଙ୍କ ହାତରେ ଯାଉଛନ୍ତି ବର୍ତ୍ତମାନ ରାକ୍ଷୀ ବାନ୍ଧିବାକୁ, ଦେଖନ୍ତୁ।
ତାଙ୍କ ଭାଇଙ୍କି ମାମୁନି ରାକ୍ଷୀ ବାନ୍ଧି ଦେଇକି ଚାଲିଲେ ଭେଣେଇ ଭାଇକି ରାକ୍ଷୀ ବାନ୍ଧିବାକୁ। ଦେଖନ୍ତୁ, ଅଲରେଡ଼ି ମାମୁନିଙ୍କ ଭେଣେଇ ଭାଇଙ୍କ ଘରଟି ଆସି ପହଞ୍ଚିଲୁ। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ମାମୁନି ତାଙ୍କ ଭେଣେଇ ଭାଇକି ରାକ୍ଷୀ ବାନ୍ଧିବେ।
ମାମୁନି ବର୍ତ୍ତମାନ ତାଙ୍କ ଭେଣେଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି ଭେଣେଇ ଭାଇକି ରାକ୍ଷୀ ବାନ୍ଧିବ, ଆଉ ଜଣେ ଭେଣେଇ ଭାଇକି ଗଲେ ରାକ୍ଷୀ ବାନ୍ଧିବାକୁ।
ଫ୍ରେଣ୍ଡସ୍, ଅଲରେଡ଼ି ଆମେ ମାମୁନିର ଭେଣେଇ ଭାଇଙ୍କ ଘରଟି ଆସି ପହଞ୍ଚିଲୁ। ଦେଖନ୍ତୁ, ମାମୁନି ଯାଉଛନ୍ତି ଭେଣେଇ ଭାଇ ଘରକୁ। ଦେଖନ୍ତୁ ମାମୁନିଙ୍କ ଭେଣେଇ ଭାଇଙ୍କ ଘର।
ବର୍ତ୍ତମାନ ଦେଖନ୍ତୁ, ମାମୁନି ତାଙ୍କ ଭେଣେଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ରାକ୍ଷୀ ପାଉଣା ପାଇଁ ମାମୁନି ଦେଖ ତାଙ୍କ ଭେଣେଇ ସାଙ୍ଗରେ ପଇସା କରୁଛନ୍ତି ଏମିତି। ଫ୍ରେଣ୍ଡସ୍, ଏବେ ତାଙ୍କ ଭେଣେଇ ଭାଇଠାରୁ ପାଉଣା ଆଣିଲେ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଘରକୁ।
ଆଉ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।